ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ ବିଧାନସଭା ଗୃହ ମଧ୍ୟରେ କଂଗ୍ରେସର ନାରାବାଜି। ଅନ୍ୟପଟେ ମୋଦି ଓଡ଼ିଶାକୁ ତାଚ୍ଛଲ୍ୟ କରିଥିବା ଅଭିଯୋଗ କରି ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ଧାରଣା। ଚାଲିଛି ବିଧିବଦ୍ଧ ଭାବେ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ଫଳାଫଳ ପ୍ରକାଶ ମିଳିବାର ସୂଚନା। ଆସନ୍ତା 28 ତାରିଖରେ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ ପହଞ୍ଚିବାରେ ଲାଗିଛି ପ୍ରଶ୍ନପତ୍ର। ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ପଞ୍ଚାୟତ ନିର୍ବାଚନ ବେଳେ ବିଜେଡି ଗୁଣ୍ଡାରାଜ କରିଥିବା ଅଭିଯୋଗରେ ଏହି ବିକ୍ଷୋଭ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟରେ ନାରାବାଜି କରିଥିଲେ। ଅନ୍ୟପକ୍ଷରେ ନିର୍ବାଚନୀ ଭାଷଣରେ ମୋଦି ଓଡ଼ିଶାକୁ ତାଚ୍ଛଲ୍ୟ କରିଥିବା ଅଭିଯୋଗ କରି ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟରେ ନାରାବାଜି କରିଥିଲେ। ସେଥିପାଇଁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଅନ୍ୟପକ୍ଷରେ ନିର୍ବାଚନୀ ଭାଷଣରେ ମୋଦି ଓଡ଼ିଶାକୁ ତାଚ୍ଛଲ୍ୟ କରିଥିବା ଅଭିଯୋଗ କରି ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ତାଚ୍ଛଲ୍ୟ ଓ ଅପମାନିତ କରିଛନ୍ତି, ଓଡ଼ିଶାବାସୀଙ୍କୁ ମୋଦି କ୍ଷମା ମାଗନ୍ତୁ ବୋଲି ବିଜେଡି କହିଛି। ଗତକାଲି ଉତ୍ତରପ୍ରଦେଶର ଗୋଣ୍ଡାରେ ଏକ ନିର୍ବାଚନୀ ସଭାରେ ମୋଦି ଗରିବ ଓ ଭୋକିଲା ଜିଲ୍ଲା ଖୋଜିଲେ ଓଡ଼ିଶାର ଉଦାହରଣ ଦିଆଯାଏ। ଏହାସହ ଅଶିକ୍ଷା ଓ ବେରୋଜଗାରୀ କଥା ଉଠିଲେ ଓଡ଼ିଶାର ନାଁ ଆଗେ ଆସେ ଓ ଲୋକେ ଓଡ଼ିଶାର ଉଦାହରଣ ଦେଇଥାନ୍ତି ବୋଲି ସେ କହିଥିଲେ। Bureau report, Metro TV. Panchayat ନିର୍ବାଚନ ବେଳେ ବିଜେଡି ଗୁଣ୍ଡାରାଜ କରିଥିବା ଅଭିଯୋଗରେ ଆଜି ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳୀୟ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ କମିଶନଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପଞ୍ଚାୟତ ନିର୍ବାଚନ ବେଳେ ବିଜେଡି ଗୁଣ୍ଡାରାଜ କରିଥିବା ଅଭିଯୋଗରେ ଆଜି ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳୀୟ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ କମିଶନଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ନିଆଳି ପୋଖରୀ ଗାଁ ସହ ରାଜ୍ୟର 9ଟି ସ୍ଥାନରେ ବିଜେଡି ପକ୍ଷରୁ ବୁଥ୍ ରାଗିଂ କରାଯାଇଥିବା କମିଶନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ଦଳ ଅଭିଯୋଗ କରିଛି। ଏସବୁ ସ୍ଥାନରେ ସାନି ମତଦାନ କରାଯିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। Bureau report, Metro TV.
ଚାଲିଛି ବିଧିବଦ୍ଧ ଭାବେ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ବିଧିବଦ୍ଧ ଭାବେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାଯାଉଛି।
ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇବ ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ଫଳାଫଳ। ଏଥିପାଇଁ ରାଜ୍ୟର ସମସ୍ତ ବ୍ଲକ ଅଫିସରେ ଚାଲିଛି ଭୋଟ ଗଣତି। ତେବେ ଅପରାହ୍ନ 5ଟା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲା ପରିଷଦ ଜୋନ୍ ଜିତିବାରେ ବିଜେଡି ଆଗରେ ରହିଛି, ତା ପଛକୁ ରହିଛି ବିଜେପି। 849ଟି ଜିଲ୍ଲା ପରିଷଦ ଜୋନ୍ରୁ 473ଟି ଫଳାଫଳ ଜଣାପଡ଼ିଛି। ଏଥିରୁ ବିଜେଡି 269ଟିରେ ଜିତିଥିବା ବେଳେ ବିଜେପି 158ଟିରେ ବିଜୟୀ ହୋଇଛି। କଂଗ୍ରେସ 34ଟି ଆସନ ହାତେଇଛି। ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ 12ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ଆଜି ଫଳାଫଳ ଘୋଷଣା କରାଯିବା ପରେ ମାର୍ଚ୍ଚ 2 ତାରିଖରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଫଳାଫଳ ପୁସ୍ତିକା ପ୍ରକାଶ ପାଇବ। Bureau report, Metro TV.
Utkal ପ୍ରଦେଶରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ବ୍ରିହନ ମୁମ୍ବାଇ ମହାନଗର ନିଗମକୁ ନିଜ ଦଖଲକୁ ନେବା ଲାଗି ଶିବସେନା କଂଗ୍ରେସ ସହ ମେଣ୍ଟ କରିବାକୁ ଯୋଜନା ଚଳାଇଛି। 227 ଆସନ ବିଶିଷ୍ଟ ବିଏମ୍ସିରେ ଶିବସେନାର 84ଟି ଆସନରେ ବିଜୟୀ ହୋଇଥିବା ବେଳେ ଗତକାଲି 3 ଜଣ ସ୍ୱାଧୀନ କର୍ପୋରେଟର ଶିବସେନାକୁ ସମର୍ଥନ କରିବା ଫଳରେ ଏହାର ଆସନ ସଂଖ୍ୟା 87ରେ ପହଞ୍ଚିଛି।
ବ୍ରିହନ ମୁମ୍ବାଇ ମହାନଗର ନିଗମକୁ ନିଜ ଦଖଲକୁ ନେବା ଲାଗି ଶିବସେନା କଂଗ୍ରେସ ସହ ମେଣ୍ଟ କରିବାକୁ ଯୋଜନା ଚଲାଇଛି। ତେବେ କଂଗ୍ରେସ ସର୍ତ୍ତ ରଖିଛି କି ଯଦି ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସରକାରକୁ ଶିବସେନାକୁ ସମର୍ଥନ ପ୍ରତ୍ୟାହାର କରେ, ତେବେ ଏନେଇ ଆଲୋଚନା ଆଗକୁ ବଢ଼ିବ। 227 ଆସନ ବିଶିଷ୍ଟ ବିଏମ୍ସିରେ ଶିବସେନାର 84ଟି ଆସନରେ ବିଜୟୀ ହୋଇଥିବା ବେଳେ ଗତକାଲି 3 ଜଣ ସ୍ୱାଧୀନ କର୍ପୋରେଟର ଶିବସେନାକୁ ସମର୍ଥନ କରିବା ଫଳରେ ଏହାର ଆସନ ସଂଖ୍ୟା 87ରେ ପହଞ୍ଚିଛି। ବିଏମ୍ସିକୁ ଦଖଲକୁ ନେବା ଲାଗି ମ୍ୟାଜିକ୍ ନମ୍ବର 114 ଲୋଡ଼ା ଥିବା ବେଳେ ବର୍ତ୍ତମାନ 27ଟି କର୍ପୋରେଟରଙ୍କ ସମର୍ଥନ ଆବଶ୍ୟକ କରୁଛି ଶିବସେନା। ଅନ୍ୟପକ୍ଷରେ କଂଗ୍ରେସ ବିଏମ୍ସିରେ 31ଟି ଆସନ ପାଇଛି। ତେଣୁ ଶିବସେନା କଂଗ୍ରେସ ସମର୍ଥନ ପାଇଲେ ସହଜରେ ବିଏମ୍ସି ମେୟର ପଦବୀରେ ନିଜ ପ୍ରାର୍ଥୀକୁ ବସାଇ ପାରିବ। ଏହାକୁ ନେଇ ଦିଲ୍ଲୀରେ ଶିବସେନା ଓ କଂଗ୍ରେସ ଭିତରେ କଥାବାର୍ତ୍ତା ଚାଲିଲାଣି। ଏ ପ୍ରସଙ୍ଗରେ କଂଗ୍ରେସର ଜଣେ ସାଂସଦ କହିଛନ୍ତି ଯେ ସେମାନେ ଗୋଟିଏ ସର୍ତ୍ତରେ ଶିବସେନାକୁ ସମର୍ଥନ ଦେଇପାରନ୍ତି, ତାହା ହେଲା ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସରକାରରୁ ଶିବସେନାକୁ ସମର୍ଥନ ପ୍ରତ୍ୟାହାର କରିବାକୁ ପଡ଼ିବ। ତେବେ ଏନେଇ କୌଣସି ଚୂଡ଼ାନ୍ତ ନିର୍ଣ୍ଣୟ ହୋଇନାହିଁ। Bureau report, Metro TV.
ବଦଳିଲା ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହର ଦିଗ। ଏହାର ପ୍ରଭାବରେ ରାଜ୍ୟର ଅନେକାଂଶରେ ତାତି କମିଛି। ଏଥିପାଇଁ ତାପମାତ୍ରା 4 ଡିଗ୍ରୀ ଯାଏଁ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହାସହ 27 ତାରିଖ ଯାଏଁ ତାତି ବଢ଼ିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ବଦଳିଲା ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହର ଦିଗ। ଏହାର ପ୍ରଭାବରେ ରାଜ୍ୟର ଅନେକାଂଶରେ ତାତି କମିଛି। ଏଥିପାଇଁ ତାପମାତ୍ରା 4 ଡିଗ୍ରୀ ଯାଏଁ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହାସହ 27 ତାରିଖ ଯାଏଁ ତାତି ବଢ଼ିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତ ସପ୍ତାହେ ଧରି ତାତି ବଢ଼ି ଚାଲିଥିଲା। ଏପରିକି ଗତ 22 ତାରିଖରେ ଟିଟଲାଗଡ଼ର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଦକ୍ଷିଣ ପଶ୍ଚିମ ବାୟୁପ୍ରବାହ ଯୋଗୁଁ ତାପମାତ୍ରା ଏଭଳି ଭାବେ ବଢ଼ି ଚାଲିଥିଲା। ତେଲେଙ୍ଗାନା, ନାଗପୁର ଆଦି ସ୍ଥାନରୁ ତତଲା ପବନ ରାଜ୍ୟ ଭିତରକୁ ପ୍ରବେଶ କରୁଥିବାରୁ ତାତି ବଢ଼ିବାରେ ଲାଗିଥିଲା। ଏହି ପବନର ପ୍ରବାହ କ୍ଷୀଣ ହୋଇଯାଇଛି। ଅନ୍ୟପକ୍ଷରେ ଉତ୍ତର ପଶ୍ଚିମ ଦିଗରୁ ଅପେକ୍ଷାକୃତ ଥଣ୍ଡା ପବନ ବହିବା ଆରମ୍ଭ ହୋଇଛି। ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶର କିଛି ଅଂଶରୁ ଏଭଳି ଥଣ୍ଡା ପବନ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ତାପମାତ୍ରା 2ରୁ 4 ଡିଗ୍ରୀ କମିଛି। ତେବେ ପବନର ଗତି ଘଣ୍ଟାକୁ 10ରୁ 12 କିଲୋମିଟର ଥିବାବେଳେ ବାୟୁମଣ୍ଡଳର ଉପରିଭାଗରେ ଘଣ୍ଟା ପିଛା 20ରୁ 25 କିଲୋମିଟର ରହିବ। ଏହାର ପ୍ରଭାବରେ ସାମାନ୍ୟ କୁହୁଡ଼ି ହୋଇପାରେ। Bureau report, Metro TV.
ଆସନ୍ତା 28 ତାରିଖରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ପ୍ରଶ୍ନପତ୍ରର ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବାରେ ଲାଗିଛି।
ଆସନ୍ତା 28 ତାରିଖରେ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ବିଭିନ୍ନ ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବାରେ ଲାଗିଛି। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ପ୍ରଶ୍ନପତ୍ରର ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଇଛି। ଲମତାପୁଟ ଏବଂ ନାରାୟଣପାଟଣା ଥାନାରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରଖାଯାଇଛି। ଅନ୍ୟ 6ଟି ନୋଡାଲ ସେଣ୍ଟରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ 62ଟି କେନ୍ଦ୍ରରେ ମୋଟ 14,399 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ମାଟ୍ରିକ ପରୀକ୍ଷାରେ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ପ୍ରାୟ 6,08,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଦେଉଛନ୍ତି ଏବଂ 28 ତାରିଖରୁ ତ ଆରମ୍ଭ ହେଉଛି। +2 ବି ଆରମ୍ଭ ହେଉଛି 6 ତାରିଖରୁ, ମାର୍ଚ୍ଚ 6 ତାରିଖରୁ। ନିଶ୍ଚୟ ଆମେ ତ ଗଲା 2-3 ବର୍ଷ ହେବ ତାକୁ ସିଷ୍ଟମାଟାଇଜ୍ କରୁଛୁ। OMR ଠୁ ନେଇକରି ଆମେ ଏବଂ ଅନଲାଇନ୍ ଆମେ ରେଜିଷ୍ଟ୍ରେସନ୍ ଏବଂ ତା'ର କାର୍ଡ଼ ଇସ୍ୟୁଜ୍ ଠୁ ଆରମ୍ଭ କରି ସବୁ କରିଛୁ ଏବଂ ତାକୁ ନିଆଯାଉଛି ଏବଂ ଏଥର ହୋପଫୁଲି ସବୁ success.
Bureau report, Metro TV.
Utkal ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।